ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2024 ମସିହାକୁ ବିଦାୟ ଦେଇ ପୁନଃ 2025 ମସିହାକୁ ସ୍ୱାଗତ କରି 1 ଜାନୁଆରୀ 2025 ଠାରୁ 31 ଜାନୁଆରୀ 2025, ୟାନି ସନ୍ 2025 ମସିହାର ଜାନୁଆରୀ ମାସଟି କଣ ଲେଖା ହେଇଛି ଆପଣଙ୍କ ଭାଗ୍ୟ ଚକ୍ରରେ, କଣ ଘଟିବ ଜାନୁଆରୀ ମାସରେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ, କଣ ସାବଧାନ ରହିବା। ତାହେଲେ ଯୋଉ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ହଉଛି ତୁଳା ରାଶି, ଅନ୍ୟଥା ଯୋଉ ବ୍ୟକ୍ତିଙ୍କର ଜନ୍ମ ଲଗ୍ନ ହଉଛି ତୁଳା ଲଗ୍ନ, ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହଉଛି ତୁଳା ରାଶି, ନିଶ୍ଚିତ ରୂପରେ ଏ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୂର୍ଯ୍ୟ ଦେବତା ଧନୁ ରାଶିରେ, ପୁନଃ 14 ଜାନୁଆରୀ ଠାରୁ ମକର ରାଶିକୁ ଗମନ କରିବେ ମକର ସଂକ୍ରାନ୍ତି ଠାରୁ। ତାହେଲେ ଆଜି ଆମେ ଜାଣିବା ଏ ସୂର୍ଯ୍ୟ ରାଶି ଅନୁସାରେ ପ୍ରେଡିକ୍ସନ ମାସିକା କରାଯାଏ। ତାହେଲେ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଯେକୌଣସି କାର୍ଯ୍ୟ କରିବେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେଖାଦେବ, ନିଃସନ୍ଦେହତା ସଫଳତା ନିଶ୍ଚିତ ରୂପରେ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ସହିତ ଆପଣ ଶ୍ରଦ୍ଧା ରଖନ୍ତୁ, ନିଶ୍ଚିତ ରୂପରେ ଏଇମାନେ ହିଁ ଆପଣଙ୍କୁ ସପୋର୍ଟ କରିବେ। ଏଇମାନଙ୍କ ସହଯୋଗରେ ଆପଣଙ୍କର ଉନ୍ନତି ଏବଂ ସଫଳତା ମିଳିବ ନିଶ୍ଚିତ ରୂପରେ। କିନ୍ତୁ ମନେ ରଖିଥିବା ଦରକାର, ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମହିଳାମାନଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ। ଯଦି ଆପଣ ମହିଳାମାନଙ୍କୁ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ଚାହେ ସେ ଆପଣଙ୍କର କନ୍ୟା ହଉ, ଚାହେ ପତ୍ନୀ ହୁଅନ୍ତୁ, ଚାହେ ମା ହୁଅନ୍ତୁ, ଚାହେ କୌଣସି ପଡ଼ୋଶୀର ମହିଳା ହୁଅନ୍ତୁ ନା କାହିଁକି, ଚାହେ ଭାଉଜ ହୁଅନ୍ତୁ, ଏମିତି କିଛି ଗଲତି କାର୍ଯ୍ୟ କରନ୍ତୁ ନାହିଁ। ଚାହେ ଆପଣ ପୁରୁଷ ହେଇଥାନ୍ତୁ, ଚାହେ ମହିଳା ହେଇଥାନ୍ତୁ, ମହିଳା ମହିଳାଙ୍କୁ ମଧ୍ୟ ସମ୍ମାନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଯଦି ପାରୁଛନ୍ତି କାହା ପାଇଁ ଭଲ କରିବାକୁ ଚେଷ୍ଟା କରନ୍ତୁ। ମନ୍ଦ ଚିନ୍ତା କଲେ ସୂର୍ଯ୍ୟ ମକର ରାଶିକୁ ପ୍ରବେଶ କରିବେ 14 ଜାନୁଆରୀ ପରେ, ନିଶ୍ଚିତ ରୂପରେ ଆପଣ ନିଜକୁ ନିଜେ ଧୋକା ଖାଇଯିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଭୂସମ୍ପତ୍ତି କ୍ଷେତ୍ରରେ ବେପାର କ୍ରୟ ବିକ୍ରୟ କରୁଛନ୍ତି, ସେମାନଙ୍କ ପାଇଁ ଜବରଦସ୍ତ ଫଳପ୍ରଦ ଘଟିବ, ଲାଭ ରହିବେ। ବହୁତ ଦିନ ଧରି ବେପାର କରୁଥିଲେ, ହେଉନଥିଲା, ସ୍ଥଗିତ ଥିଲା, କଷ୍ଟ ହଉଥିଲା, ଏଥିରେ କିଛି ଫାଇଦା ହବାର ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦଉଛି। ଅର୍ଥନୈତିକ କ୍ଷେତ୍ର ମଧ୍ୟ ସୁଧାରତା ଦେଖାଦବ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦବ। କୌଣସି ଭୂସମ୍ପତ୍ତି ଗୃହ କାର୍ଯ୍ୟରେ ଇନଭେଷ୍ଟମେଣ୍ଟ କରୁଛନ୍ତି ବା କୌଣସି ଗୃହ ନିର୍ମାଣ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। ଅର୍ଥନୈତିକ କ୍ଷେତ୍ର ବୃଦ୍ଧି ପାଇବ, ସପୋର୍ଟ ମିଳିଯିବ। ଏତଦ ବ୍ୟତୀତ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି, ଜବରେ ମଧ୍ୟ ସଫଳତା, ସପୋର୍ଟ, ସହଯୋଗତା, ଭାଗ୍ୟ ସାଥ ଦବ। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା କରିବା। କଣ ହବ ନ ହବ ସେଇଟା ପରର କଥା, କଣ କରିପାରୁଛେ, କଣ କରୁଛେ ତାହା ବହୁତ ଇମ୍ପୋର୍ଟାଣ୍ଟ। ବିବାହ ମାଙ୍ଗଳିକ କାର୍ଯ୍ୟକୁ ନେଇ, ତୀର୍ଥ ବ୍ରତକୁ ନେଇ ଉତ୍ତମ ସମୟ ଅଛି, ଆଗକୁ ବଢିପାରିବା ଏବଂ ଈଶ୍ୱରଙ୍କ ସେବା ମଧ୍ୟ ଯଥେଷ୍ଟ ଆନନ୍ଦ ପ୍ରାପ୍ତି ଦେଖାଦବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କୌଣସି ବି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ବହୁତ ପରସେଣ୍ଟ, ୟାନି 83% ସପୋର୍ଟ ମିଳିବ। 100ରୁ 83%, 83% ମତଲବ 83% ସପୋର୍ଟ ମିଳିବ ସମୟ। ତାହେଲେ ଆଗକୁ ବଢନ୍ତୁ, ବିଲକୁଲ ପଛଘୁଞ୍ଚା ଦେବା ଉଚିତ ନୁହେଁ। ଯଦି ଆପଣ କିଛି ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ନୂତନ ଗାଡ଼ି, ପ୍ରପର୍ଟି ଇତ୍ୟାଦି ଇନଭେଷ୍ଟମେଣ୍ଟ କରନ୍ତୁ, ଲାଭ ରହିବେ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମଧ୍ୟମ ଫଳ ଦେଖାଦେବ, ସଫଳତା ଅଛି। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ କିଛି ଅରୁଆ ଚାଉଳ, କ୍ଷୀର ଏବଂ ଜଳ ସହିତ ଗୁଡ଼ ଟିକେ ହଉ ବା ମିଶ୍ରି ମିଶାଇ ପ୍ରତ୍ୟେକ ସୋମବାର, ଗୁରୁବାର ଏବଂ ଶନିବାର ଦିନ ମନେ ରଖିଥାନ୍ତୁ, ଅରୁଆ ଚାଉଳ ପାଣିରେ ରାତିରେ ଭେଦେଇ ଦିଅନ୍ତୁ। ସକାଳେ ଟିକେ ଜଳରେ ସେ ପାଣିରେ ଭେଦା ହେଇଥିବ, ସେ ପାଣି ତ ଟିକେ ଅଳ୍ପ ଥିବ, ସେଥିରେ କ୍ଷୀର ଟିକେ, ଗୁଡ଼ ନହେଲେ ମିଶ୍ରି ଟିକେ ପକାନ୍ତୁ। ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହବ। ତାହେଲେ ଅରୁଆ ଚାଉଳ, କ୍ଷୀର, ଯୋଉ ଗୁଡ଼ ବା ମିଶ୍ରି ପଡ଼ିଲା, ସେ କଣ ଗୋମାତାକୁ ସେବା କରିବେ, ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠୁ ଆଶୀର୍ବାଦ ଡେଲି ନିଅନ୍ତୁ। ଜୀବନ୍ତ ଭଗବାନ, ତାଠାରୁ କୌଣସି ଜୀବନ୍ତ ଭଗବାନ ସୃଷ୍ଟିରେ ନାହାନ୍ତି। ତାହେଲେ ମୌକା ଛାଡ଼ନ୍ତୁନି, ନିଶ୍ଚିତ ରୂପେ ଚେଷ୍ଟା କରନ୍ତୁ। ମାସଟି ଆପଣ ଉତ୍ତମ ହବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସଟି କେମିତି କଟିବ। ଆଜି ତ ସମୟ ଦେଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ।